ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଚିନି ଖୁଡ଼ମାର ରେସିପି, ଯାହାକି ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଇଏ ଖାଇବା ପାଇଁ ବାହାରୁ କ୍ରିସ୍ପି ଏବଂ ଭିତରୁ ମଧ୍ୟ କ୍ରିସ୍ପି ହେଇକି ଏଇ ଖୁଡ଼ମା ପ୍ରସ୍ତୁତ ହୋଇଥାଏ। ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଜାଣିନେବା ଆଜିର ଏଇ ରେସିପି। ପ୍ରଥମେ ଆମେ ଗୋଟେ ବାଉଲରେ ଦେଇଦେବା ଏଇ କପ୍ରେ 2 କପ୍ ମଇଦା। ଯଦି ଆମେ ଗ୍ରାମ୍ସରେ ମାପିବା, ପାଖାପାଖି ଇଏ 500 ଗ୍ରାମର ମଇଦା ହେଇଯିବ। ତାପରେ ଏଇଥିରେ ଆଡ଼୍ କରିବା ହାଲକା ଲୁଣ। ଆଉ ଖାସ୍ତା ପାଇଁ ଏଇଠି ମୁଁ ନେଇଛି ଦେଶୀ ଘିଅ। ତ ଏଇଠି ଆପଣ ଘିଅ ବଦଳରେ ତେଲରେ ମଧ୍ୟ ଖାସ୍ତା ଦେଇପାରିବେ। ତ ଏଇଠି ଆମେ ମଇଦାର ଏହିପରି ହାଲକା ହୋଲ୍ କରିନେବା ଏବଂ ଏଇ ଘିଅରୁ 4 ବଡ଼ ଚାମଚ ଏଇଠି ଆମେ ଦେଇଦେବା। ମଇଦା ଏବଂ ଘିଅକୁ ଭଲ ଭାବରେ ହାତରେ ମିକ୍ସ କରିବା, ଯେମିତିକି ଆମର ହାତରେ ମୁଠା କଲେ ମୁଠା ହେଇଯାଉଥିବ। ଏଠି ଆମର ମଇଦା ଏବଂ ଘିଅ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଇଠି ଆମେ ନେବା ହାଲକା ଉଷୁମ ପାଣି ଏବଂ ଏ ମଇଦାରେ ଅଳ୍ପ ଅଳ୍ପ ଦେବା ଏବଂ ଭଲ ଭାବରେ ମିକ୍ସ କରିବା। ଯେପରି ଆମେ ନିମିକି ବା ପୁରୀ ବନାଇବା ସମୟରେ ଆମର ଡୋକୁ ବନେଇଥାଉ, ଠିକ୍ ସେହିପରି ଆମେ ଏଇ ମଇଦାରେ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ଆମର do ready ହେଇଗଲା। ଏହାକୁ କଭର୍ କରିବା ଏବଂ 7ରୁ 8 ମିନିଟ୍ ପାଇଁ ଏହାକୁ ରେଷ୍ଟରେ ରଖିବା, ଯାହାଦ୍ୱାରା କି ଆମେ ଯେଉଁ ମଇଦାର do ପ୍ରସ୍ତୁତ କରିଛେ ସେ ଭଲ ଭାବରେ ସେଟ୍ ହେଇପାରିବ। ତ ଦେଖନ୍ତୁ, 7ରୁ 8 ମିନିଟ୍ ହେଇଯାଇଛି ଏବଂ ମଇଦାର do ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ଚକି ଉପରକୁ ନେଇଯିବା ଏବଂ ସମାନ ସାଇଜରେ 4 ଭାଗରେ ଆମେ ଏହାକୁ କଟ୍ କରିନେବା। ଡୋରେ 4 ଭାଗ ହେଇଗଲା। ତ ଗୋଟେ ଭାଗ ନେଇ ଆମେ ଆର ଭାଗ ଗୁଡ଼ିକୁ ସେଇ ବାଉଲରେ ରଖିଦେବା ଏବଂ ଗୋଟେ ଭାଗ ନେଇ ଆମେ ଏହାକୁ ବେଲିବା। ତ ଏଇଠି ଆପଣ ବେଲିବା ସମୟରେ ପୁରା ମୋଟା ରଖିକି ବେଲିବେ, ଯେମିତିକି ଆମର ଏ ଖୁଡ଼ମା ଗୁଡ଼ିକ ପିସେସ୍ରେ କଟ୍ ହେଲା ପରେ ଗୋଟେ ସ୍କୋୟାର ପିସେସ୍ ହେଇକି ଇଏ ବାହାରିବ। ଦେଖନ୍ତୁ, ପୁରା ମୋଟା ରଖିକି ଏଇ ମଇଦାର ରୁଟିକୁ ବେଲି ନେଇଛି। ଯେହେତୁ ଆମେ ଏହାକୁ ଖୁଡ଼ମାର ସେପ୍ ଦେବା, ତେଣୁ ଆମେ ସାଇଡ଼୍ ଗୁଡ଼ିକୁ କଟ୍ କରିକି ବାହାର କରିଦେବା ଏବଂ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ପଛରେ ଗୋଲା କରି କଟ୍ କରିବା। ତ ତାପରେ ଆମେ ଗୋଟେ ଚାକୁ ସାହାଯ୍ୟରେ ଖୁଡ଼ମାର ସେପ୍ ଦେବା। ତ ତା ପାଇଁ ପ୍ରଥମେ ଆମେ ପୁରା ଗୋଟେ ସାଇଜ୍ରେ ଏହିପରି ଲମ୍ବା ପାଟିଆ କଟ୍ କରିନେବା। ଏହାକୁ ଏହିପରି ବୁଲେଇ ଦେବା ଏବଂ ଆଉ ଥରେ ଆମେ ଗୋଟେ କଟ୍ ଦେଇଦେବା। ତ ଦେଖନ୍ତୁ, ଏଇଠି ଆମର ପୁରା ଖୁଡ଼ମାର ସାଇଜ୍ ଏବଂ ସେପ୍ରେ ଆସିଗଲା। ତ ଏବେ ଆମେ ଏସବୁ ପିସେସ୍ ଗୁଡ଼ିକୁ ନେଇ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଗୋଟେ ପିସ୍ ନେଇକି ମୁଁ ଆପଣଙ୍କ ପାଖରୁ ଦେଖାଉଛି ଆମର ଖୁଡ଼ମାର ସାଇଜ୍ ଏବଂ ସେପ୍ କିପରି ଭାବରେ ହେଇଥାଏ। ଦେଖନ୍ତୁ, ସେହିପରି ଆଉ ଗୋଟେ ଗଲାକୁ ନେବା ଏବଂ ସେମ୍ ଥିକନେସ୍ ରଖି ଆମେ ଏ ମଇଦାର ରୁଟିକୁ ବେଲି ନେବା। ତ ଦେଖନ୍ତୁ, ସେହିପରି ଏଇଠି ମୁଁ ଏତିକି ଥିକନେସ୍ ରଖିଛି। ତ ଏବେ ଆମେ ସେହିପରି ରୁଟିର ସାଇଡ଼୍ ଗୁଡ଼ିକୁ କଟ୍ କରିକି ବାହାର କରିଦେବା। ସେମ୍ ସେପ୍ ଏବଂ ସାଇଜ୍ରେ ଆମେ ଏହାକୁ କଟ୍ କରିନେବା। ଫ୍ରାଏ କରିବା ପାଇଁ ଆମର ଏଇ ଖୁଡ଼ମା ଗୁଡ଼ିକ ରେଡ଼ି ହେଇଗଲା। ଏଇଠି ମୁଁ ନେଇଛି କଡ଼େଇରେ କିଛି ରିଫାଇନ୍ ତେଲ। ତ ତେଲକୁ ଆମେ ପୁରା ଲୋ ଫ୍ଲେମ୍ରେ ଗରମ କରିବା। ଚେକ୍ କରିବା ପାଇଁ ମଇଦା ଗୋଲାରୁ ଟିକେ ଖଣ୍ଡ ନେଇ ଆମେ ଏଥିରେ ପକାଇବା। ତେଲରେ ବୁଡ଼ି ରହୁଛି, ମାନେ ଏଇଠି ଖୁଡ଼ମାକୁ ଫ୍ରାଏ କରିବା ପାଇଁ ଆମର ତେଲ ପୁରା ପରଫେକ୍ଟ ଗରମ ଅଛି। ଏଇ ଷ୍ଟେଜ୍ରେ ଆମେ ଆମର କଟ୍ କରି ରଖିଥିବା ମଇଦାର ପିସେସ୍ ଗୁଡ଼ିକୁ ପୁଣି ଆମେ ତେଲରେ ଦେଇଦେବା। ପୁରା ଲୋ ଫ୍ଲେମ୍ରେ ଆମେ ଏଇ ଖୁଡ଼ମା ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, କିଛି ସମୟ ପରେ ଆସ୍ତେ ଆସ୍ତେ ଖୁଡ଼ମା ଗୁଡ଼ିକ ଉପରକୁ ଉଠିବା ଆରମ୍ଭ ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତେଲରୁ ଉପରକୁ ଉଠି ଆସିଲା ମାତ୍ରେ ଆମେ ଏହିପରି ଏପଟ ସେପଟ କରି ଖୁଡ଼ମା ଗୁଡ଼ିକୁ ଫ୍ରାଏ କରିବା, ଯାହାଦ୍ୱାରା କି ଫ୍ରାଏ ହେଲା ପରେ ସବୁ ଖୁଡ଼ମା ଗୁଡ଼ିକ ଗୋଟେ କଲର୍ରେ ଆସିବ। ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଖୁଡ଼ମା ଗୁଡ଼ିକର ଗୋଟେ ହାଲକା ଗୋଲ୍ଡେନ୍ ୟେଲୋ କଲର୍ ଆସିଲାଣି, ମାନେ ଏଇଠି ଆମର ଏଇ ସବୁ ଖୁଡ଼ମା ଗୁଡ଼ିକ ଫ୍ରାଏ ହେଇଛି। ତ ଏବେ ଆମେ ଏହାକୁ ଛାଣି ଆଣିବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ଆପଣ ଗୋଟେ ଟିପ୍ସ ଧ୍ୟାନ ରଖିବେ, ଖୁଡ଼ମା ଗୁଡ଼ିକୁ ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଖୁଡ଼ମା ଗୁଡ଼ିକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଖୁଡ଼ମା ଗୁଡ଼ିକୁ ବାହାରୁ କ୍ରିସ୍ପି ଏବଂ ଭିତରୁ ମଧ୍ୟ ପୁରା କ୍ରିସ୍ପି ହେଇକି ପ୍ରସ୍ତୁତ ହେବ। ତ ଏହିପରି ଫେଜ୍ ବାଇ ଫେଜ୍ ଏଇଠି ମୁଁ ସବୁ ଖୁଡ଼ମା ଗୁଡ଼ିକୁ ଫ୍ରାଏ କରିନେଇଛି। ତାପରେ ଏଇଠି ଆମେ ଗୋଟେ କଡ଼େଇଟେ ବସେଇଦେବା, ଯେଉଁଥିରେ କି ଆମେ ଆମର ଏଇ ଖୁଡ଼ମା ପାଇଁ ଗୋଟେ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ 500 ଗ୍ରାମ ମଇଦାର ଏଇଠି ଆମେ ଖୁଡ଼ମା ବନେଇଥିଲେ, ଠିକ୍ ସେତିକି ଚିନିର ଆମେ ଏଇଠି ଶିରା ପ୍ରସ୍ତୁତ କରିବା। ଦେଇଦେବା 500 ଗ୍ରାମର ଚିନି, ଆଉ ଯେତିକି ଚିନି ଦେଲେ ତା'ର ଅଧା ଏଇଠି ଆମେ ପାଣି ଆଡ଼୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଲଗାତାର ମିକ୍ସ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଏଇଠି ଆମର ଚିନି ଭଲ ଭାବରେ ମେଳିଗଲାଣି। ଏଇଠି ଆମେ ଶିରାର ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ଏଇ ଶିରାକୁ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ଶିରା ଫୁଟିବା ପରେ ଦେଖନ୍ତୁ, ଏଇଠି ଆମର ଗୋଟେ ତାର ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଇ ସବୁ ଖୁଡ଼ମା ଗୁଡ଼ିକୁ ନେଇ ଶିରାରେ ଦେଇଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଲଗାତାର ଏଇ ଶିରାରେ ମିକ୍ସ କରିବା। 2ରୁ 3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏଇଠି ହିଁ ଲଗାତାର ଆମେ ମିକ୍ସ କରିବା। ଆସ୍ତେ ଆସ୍ତେ ମିକ୍ସ କରିବା ପରେ ଏଇଠି ଆମର ଚିନିର ଶିରା କିପରି ଭାବରେ ବହଳ ହେବାକୁ ଲାଗିଲାଣି। ଯେତେ ପର୍ଯ୍ୟନ୍ତ ଆମର ଏଇ ଚିନି ମରିକି ଶୁଖିଲା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏହିପରି ଲଗାତାର ମିକ୍ସ କରିବା। ଦେଖନ୍ତୁ, ଆମର ଶିରା ଚିନି ଗୁଣ୍ଡରେ ପରିଣତ ହେଇ ଏଇ ସବୁ ଖୁଡ଼ମା ଗୁଡ଼ିକରେ ପୁରା ଭଲ ଭାବରେ କଟ୍ ହେଇଯାଇଛି। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିନି ଖୁଡ଼ମା। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି।